ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୋ ପ୍ରିଭିୟସ୍ ଭିଡ଼ିଓରେ ସ୍ମରଣିକା ସ୍ୱାଇଁ ବୋଲି ଗୋଟେ ଭଉଣୀ କମେଣ୍ଟ କରିଥିଲେ ମସରୁମ୍ ପାଇଁ। ତାଙ୍କ ସ୍ପେଶାଲ ଡିମାଣ୍ଡରେ ଆଜି ବନଉଛି ମସରୁମ୍। ଆଉ ମସରୁମ୍ରେ କ'ଣ ବନେଇବି, କ'ଣ ବନେଇବି, ବହୁତ ଭାବିଲା ପରେ ଫାଇନାଲ କଲି ଆଜି ମସରୁମ୍ ମସଲା ବନେଇବା। କିନ୍ତୁ ଗୋଟେ ସତ କଥା କହିବି, ମସରୁମ୍ରେ ତମେ ଯେତେ ଯାହା ମୋଡିଫାଏ କରିକି କର ନା କାହିଁକି, ଗାଁରେ ଯେଉଁ ଧାନ କଟା ହେଲା ପରେ ଯେଉଁ ପାଳଟା ବଳେ, ସେଇଟା ସେ ପଡ଼ିଥିବ ବାରିରେ ଆଉ ସେ ବର୍ଷା ପାଣି ଖାଇ ସଢ଼ି ଯାଇଥିବ। ସେଥିରେ ଯେଉଁ ଛତୁ, ସେଇ ଛତୁକୁ ମା ଆଣିଥିବ, ତାକୁ ହଳଦୀ ପାଣିରେ ପକେଇ ରଖିଥିବ, ତାକୁ ଭାଜିବ ଚୁଲିରେ, ତା ସାଙ୍ଗରେ ପଖାଳର କମ୍ବିନେସନ, ସିମ୍ପଲ ୱାର୍ଡସରେ କହିଲେ OMG, just wow। ମୁଁ ଏଠି ଭୁବନେଶ୍ୱର ଯେବେ ବି ପାଳ ଛତୁ ଆଣି ଭାଜୁଛି, ମୋତେ ସେ ଟେଷ୍ଟ କେବେ ମିଳୁନି। ସେ ଟେଷ୍ଟ ତ ମୁଁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରେଇ ପାରୁନି, କିନ୍ତୁ ଯେଉଁମାନେ ଗାଁରେ ରହିଥିବେ, ଖାଇଥିବେ, ସେମାନେ ଜାଣିଥିବେ ଗାଁରେ ହେଇଥିବା ପାଳ ଛତୁର ଟେଷ୍ଟ। ମୁଁ ତ ଭାଇ ବହୁତ ଖାଇଛି। କିଏ ସବୁ ଗାଁରେ ହେଇଥିବା ପାଳ ଛତୁ ଖାଇଛ, କମେଣ୍ଟ କର। ଆଉ ଫାଇନାଲି ଆଜି ଆମର 2K subscribers complete ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଏତେ ଜଲ୍ଦି ମୁଁ ଆମକୁ 2K ଫ୍ୟାମିଲିରେ ପହଞ୍ଚେଇଥିବାରୁ ବହୁତ ବହୁତ ସାରା ଧନ୍ୟବାଦ। ଆଉ ଏବେ ତ ଆମର ମସରୁମ୍ ମସଲା ହେଇଗଲା, ମୁଁ ଚାଲିଲି ଖାଇବା ପାଇଁ। ଆପଣମାନେ କମେଣ୍ଟ କରନ୍ତୁ, ଆମେ ନେକ୍ସଟ।